Hello everyone, welcome back to my channel Pragya Study Point. ଆଜି ଆମେ ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ପୁସ୍ତକର ଭଲ କି କରିନି ମୁହିଁ ପଦ୍ୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା ପୂର୍ବରୁ ପ୍ରଥମେ କବିଙ୍କର ପରିଚୟ ସମ୍ୟକ ଭାବରେ ଜାଣିବା। ଏହି କବିତାଟିର କବି ହେଉଛନ୍ତି ପଣ୍ଡିତ କୃଷ୍ଣଚନ୍ଦ୍ର କର। ତାଙ୍କ ପିତାଙ୍କ ନାମ ଉଦୟନାଥ କର ଓ ମାତାଙ୍କ ନାମ ମୁକ୍ତାଦେବୀ। ଏହି ପଦ୍ୟଟିରେ ପିଲାଟି ପୋଷା ଶୁଆଶାରୀଙ୍କୁ ପଞ୍ଜୁରୀରୁ ଉଡ଼ାଇ ଦେଇ ତାଙ୍କୁ ସ୍ୱାଧୀନ ଭାବରେ ବଞ୍ଚିବାର ସୁଯୋଗ ଦେଇଛି ଏବଂ ହାଡ଼ଭଙ୍ଗା ଶୀତରେ ଥରୁଥିବା ବୁଢ଼ା ଲୋକଟିକୁ ତା'ର ଲାଲ ଚଦର ଦେଇ ସେହିସବୁ କଥା ତା ମା ଆଗରେ ଯାଇ କହିଛି। ଏବେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପିଲାମାନେ, ଏବେ ବହି ଦେଖିବା, ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ ନମ୍ବର, ପିଲାଟି କାହାର ଡାକରେ ସକାଳୁ ଉଠି ପଡ଼ିଲା? ଏହାର ଉତ୍ତର ହେବ, ପିଲାଟି ଶୁଆଶାରୀଙ୍କ ଡାକରେ ସକାଳୁ ଉଠି ପଡ଼ିଲା। ଏବେ ତା ପରବର୍ତ୍ତୀ ପ୍ରଶ୍ନ କରିବା। ଖ ନମ୍ବର, ଶୁଆଶାରୀ ପିଞ୍ଜରାରୁ ବାହାରି କେଉଁଆଡ଼େ ଚାଲିଗଲେ? ଏହାର ଉତ୍ତର ହେବ, ଶୁଆଶାରୀ ପିଞ୍ଜରାରୁ ବାହାରି ଗହନ ବନକୁ ଚାଲିଗଲେ। ଏବେ ଗ ନମ୍ବର ପ୍ରଶ୍ନ ଦେଖିବା କ'ଣ ଦେଲା। ଗ ନମ୍ବର, ପିଲାଟି ସଡ଼କ ଦାଢ଼ରେ କାହାକୁ ଦେଖିଲା? ଏହାର ଉତ୍ତର ହେବ, ପିଲାଟି ସଡ଼କ ଦାଢ଼ରେ ଚମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ଦେହରେ ଥିବା ବୁଢ଼ାଟିକୁ ଦେଖିଲା। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଘ ନମ୍ବର, ନିଜର ଲାଲ ସାଲକୁ ନେଇ ପିଲାଟି କ'ଣ କଲା? ଏହାର ଉତ୍ତର ହେବ, ନିଜର ଲାଲ ସାଲକୁ ନେଇ ପିଲାଟି ଫୁଙ୍ଗୁଳା ବୁଢ଼ାଟିର ଦେହରେ ଘୋଡ଼ାଇ ଦେଲା। ଏବେ 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବା। ତୋ ପଣତ ପରା ଶୀତ ବାରଣୀ, ମୋ ଶାଲ କି ହେବ ତା ସରି। ଏହାକୁ ଉତ୍ତର ଲେଖିଲେ ହେବ ବା ସରଳ ଭାଷାରେ ବୁଝାଇ ଲେଖିଲେ ହେବ, ତୋ ପଣତେ ଡଟ୍ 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 ସରି। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ କଳିକା ପୁସ୍ତକର ଭଲ କି କରିନି ମୁହିଁ କବିତାରୁ ଅଣାଯାଇଛି। ଏହି ପ୍ରସଙ୍ଗରେ ଲେଖକ କୃଷ୍ଣଚନ୍ଦ୍ର କର ପିଲାଟି ପାଇଁ ତା ମାଆର ପଣତକାନି କିଭଳି ଶୀତ ବାରଣୀ ତାହା ଉଲ୍ଲେଖ କରିଛନ୍ତି। ପିଲାଟି ଗୋଟିଏ ମନରେ ମହତ୍ କାମ କରିଛି। ସେ ବାଟକଡ଼ରେ ଗୋଟିଏ ବୁଢ଼ା ମଣିଷକୁ ଦେଖିଛି। ବୁଢ଼ାଟିର ଚମ ଧୁଡ଼ୁ ଧୁଡ଼ୁ, ଦେହ ଥୁରୁଥୁରୁ, ବାଳ ଫୁରୁଫୁରୁ ଏବଂ ଦେହଟି ଫୁଙ୍ଗୁଳା। ପିଲାଟି ତା ପ୍ରତି ଦୟା ପାଇ ନିଜର ଶାଲଟିକୁ ତା ଦେହରେ ଘୋଡ଼ାଇ ଦେଇଛି। ଏହିଭଳି କାମ କରି ସେ ତା ବୋଉ ଆଗରେ କହିଛି ଯେ ତା ବୋଉର ପଣତକାନି ଶୀତ ବାରଣୀ ହୋଇଥିବା ବେଳେ ଶାଲର କ'ଣ କାମ ଅଛି? ସେ ଶାଲ କ'ଣ ତା ବୋଉର ପଣତକାନି ସହ ସମାନ ହୋଇପାରିବ? ଏହି ପ୍ରସଙ୍ଗଟି ଅତ୍ୟନ୍ତ ଶିକ୍ଷଣୀୟ। ପିଲାମାନେ, ଦେଖିଲଟି ସେହି ପିଲାଟି କେତେ ଭଲ କାମ କରିଛି। ସେ ରାସ୍ତା କଡ଼ରେ ଗୋଟିଏ ବୁଢ଼ା ଲୋକଟିକୁ ଦେଖିଲା, ଯାହାର ଚମ ଧୁଡ଼ୁ ଧୁଡ଼ୁ, ବାଳ ଫୁରୁଫୁରୁ, ଦେହଟି ଫୁଙ୍ଗୁଳା। ପିଲାଟି ସେଇ ବୁଢ଼ା ଲୋକଙ୍କ ପ୍ରତି ଦୟା ଦେଖାଇ ତା'ର ଲାଲ ଶାଲଟିକୁ ନେଇ ସେଇ ବୁଢ଼ା ଲୋକଙ୍କ ଦେହରେ ଘୋଡ଼ାଇ ଦେଇଛି ଓ ଘରକୁ ଆସି ସେ ତା ମାଆଙ୍କୁ ସବୁ କଥା କହିଛି ଓ ପରେ ସେ ମାଆଙ୍କୁ କହିଛି ଯେ ତୁମର ପଣତ କାନି ମୋର ଶୀତ ବାରଣୀ ହୋଇଥିବା ବେଳେ ସେଇ ଶାଲଟିର ଆବଶ୍ୟକତା ବା କ'ଣ ଅଛି? ତ ଏହିପରି ଭାବରେ ପିଲାଟି ତା ମାଆଙ୍କ ଆଗରେ କହିଛି। 3 ନମ୍ବର, ଆସ ଉତ୍ତର ଲେଖିବା। କ, ଶୁଆଶାରୀ ଦୁହେଁ ଆନନ୍ଦରେ ଉଡ଼ିଗଲେ କାହିଁକି? ଏହାର ଉତ୍ତର ହେବ, ପଞ୍ଜୁରୀରୁ ମୁକୁଳି ଯିବାରୁ ଶୁଆଶାରୀ ଦୁହେଁ ଆନନ୍ଦରେ ଉଡ଼ିଗଲେ। ଶୁଆଶାରୀ ଦୁହେଁ ପଞ୍ଜୁରୀ ଭିତରେ ଥିଲେ, ତେଣୁ ତାଙ୍କୁ ସ୍ୱାଧୀନତା ମିଳିନଥିଲା। ଯେତେବେଳେ ତାଙ୍କୁ ଛାଡ଼ି ଦିଆଗଲା, ତ ସେ ଆକାଶକୁ ଆନନ୍ଦ ମନରେ ଉଡ଼ିଗଲେ। ଖ ନମ୍ବର, ପିଲାଟି ନିଜର ଶାଲଟିକୁ ବୁଢ଼ାକୁ ଦେଲା କାହିଁକି? ଏହାର ଉତ୍ତର ହେବ, ବୁଢ଼ାଟିର ଦେହ ଫୁଙ୍ଗୁଳା ଥିବାରୁ ଏବଂ ସେ ଶୀତ ହେମାଳରେ ଥରୁଥିବାରୁ ପିଲାଟି ନିଜର ଶାଲଟିକୁ ବୁଢ଼ାକୁ ଦେଲା। ତ ବୁଝିପାରିଲ ନା ପିଲାମାନେ? ତୁମେମାନେ ଏଇଭଳି ଲୋକଙ୍କୁ ବା ବୁଢ଼ା ଲୋକଙ୍କୁ ସାହାଯ୍ୟ କରିବ। ଗ ନମ୍ବର, ବଣ ଶୁଆଶାରୀ ଉଡ଼ିଗଲା ପରେ ସାଥୀ ମେଳରେ କ'ଣ କରୁଥିବେ? ଏହାର ଉତ୍ତର ହେବ, ବଣ ଶୁଆଶାରୀ ଉଡ଼ିଯିବା ପରେ ସାଥୀ ମେଳରେ ଗଛ ଡାଳରେ ମନ ଉଲ୍ଲାସିଆ ତାନରେ ଗାଉଥିବେ। ସେମାନେ ହେଉଛନ୍ତି ବଣର ଶୁଆଶାରୀ। ତେଣୁ ସେମାନଙ୍କୁ ଯେତେ ଭଲରେ, ଯେତେ ଆନନ୍ଦରେ ଓ ଯେତେ ସୁଆଦିଆ ଖାଇବାକୁ ଦେଲେ ମଧ୍ୟ ସେ ସ୍ୱାଧୀନ ଭାବରେ ରହିପାରିବେ ନାହିଁ। ତେଣୁ ତାଙ୍କୁ ବଣରେ ରହିଲେ ବା ସେ ସାଙ୍ଗସାଥି ମେଳରେ ରହିଲେ ସେ ଅନେକ ଖୁସି ହେବେ। ଘ ନମ୍ବର, ଶାଲଟି ପାଇ ବୁଢ଼ାଟିର ଅବସ୍ଥାରେ କି ପରିବର୍ତ୍ତନ ହୋଇଥିବ? ଏହାର ଉତ୍ତର ହେବ, ଶାଲଟି ପାଇ ବୁଢ଼ାଟି ଶୀତ ହେମାଳରୁ ତରିଯାଇଥିବ। ତେଣୁ ତାର ସେ ବର୍ଷଟିର କଷ୍ଟ ଅବସ୍ଥାରେ ପରିବର୍ତ୍ତନ ହୋଇଥିବ। ବୁଝିଲ ତ ପିଲାମାନେ? ବୁଢ଼ାଟି ସେଇ ଶାଲଟିକୁ ପାଇ ଶୀତ ହେମାଳରୁ ରକ୍ଷା ପାଇଯାଇଥିବ ଏବଂ ତାର ଏଇ ବର୍ଷଟିର କଷ୍ଟ ବା ଅବସ୍ଥାରେ ପରିବର୍ତ୍ତନ ହୋଇଥିବ। ଉଁ ନମ୍ବର, ପିଲାଟି କେଉଁ ଦୁଇଟି ଭଲ କାମ କରିଥିଲା? ଏହାର ଉତ୍ତର ହେବ, ପିଲାଟି ପିଞ୍ଜରାରୁ ଶୁଆଶାରୀଙ୍କୁ ଉଡ଼ାଇ ଦେବା ଏବଂ ବୁଢ଼ା ଲୋକଟିକୁ ଶାଲଟି ଦେଇଦେବା ଇତ୍ୟାଦି ଦୁଇଟି ଭଲ କାମ କରିଥିଲା। ବୁଝିଲ ତ ପିଲାମାନେ? ପିଲାଟି ଶୁଆଶାରୀ ଦୁଇଟିଙ୍କୁ ମୁକ୍ତ ଆକାଶକୁ ଉଡ଼ାଇ ଦେଇ ଭଲ କାମ କରିଥିଲା, କାହିଁକି ନା ପକ୍ଷୀମାନେ ସ୍ୱାଧୀନ ଭାବରେ ବଞ୍ଚିବାକୁ ବା ବଣରେ ବଞ୍ଚିବାକୁ ଖୁସି ପାଆନ୍ତି। ଏବଂ ଆଉ କ'ଣ କାମ କରିଥିଲା ନା ବୁଢ଼ାଟିକୁ ଶାଲ ଦେଇ। ଏବେ 4 ନମ୍ବର ଦେଖିବା। ବୃତ୍ତ ଭିତରେ କେତେ ଗୁଡ଼ିଏ ଶବ୍ଦ ଏକାଠି ରଖାଯାଇଛି, କାହା ସହିତ କିଏ ମିଶିବ ତାକୁ ଏକାଠି ଯୋଡ଼ି ଲେଖିବା। ଯେମିତି ଫୁଙ୍ଗୁଳା ବୁଢ଼ା, ସେହିପରି ଆମେ ଶବ୍ଦଟିକୁ କାହା ସହିତ କିଏ ହେବ ଲେଖିବା। ବାଳୁତ ସୁରୁଜ, ପୋଷା ଶୁଆଶାରୀ, ସଡ଼କ ଦେଢ଼େ, ଫୁଙ୍ଗୁଳା ବୁଢ଼ା, ବାଘୁଆ ଜାଡ଼େ, ହାବୁକ ମାଡ଼, ନିଆସି ମନ। ତ ଏହିପରି ଲେଖିବା। 5 ନମ୍ବର, ଏହି କବିତାରୁ କାମକୁ ବୁଝାଉଥିବା କେତୋଟି ଶବ୍ଦ ଖୋଜି ତଳ କୋଠରୀରେ ଲେଖିବା। ଯେପରି ଉଠିଲିର ଉଠିଲ, ଦେଲିର ଦେଲ, ଦେଖିଲିର ଦେଖିଲ, ଘୋଡ଼ାଇ ଦେଲିର ଘୋଡ଼ାଇ ଦେଲ, କରିଲିର କଲ, କାଢ଼ିଲିର କାଢ଼ିଲ। 6 ନମ୍ବର, ଶୁଣିଲାରୁ ଯେପରି ଶୁଣି ହେଉଛି, ସେହିପରି ନିମ୍ନ ଶବ୍ଦ ଗୁଡ଼ିକର ରୂପ କ'ଣ ହେବ ଲେଖିବା। ହେଲାର ହୋଇ, ଦେଲାର ଦେଇ, ତରିଲାର ତରି, କାଢ଼ିଲାର କାଢ଼ି, ଉଡ଼ିଲାର ଉଡ଼ି, ପାଇଲାର ପାଇ। 7 ନମ୍ବର, ଏହି ପାଠରେ ଧୁଡ଼ୁ ଧୁଡ଼ୁ ପରି ଆଉ କେତୋଟି ଶବ୍ଦ ବ୍ୟବହାର କରାଯାଇଛି, ତାକୁ ବାଛି ତଳ କୋଠରୀରେ ଲେଖିବା। ତ ଧୁଡ଼ୁ ଧୁଡ଼ୁ ପରି ଧଡ଼ପଡ଼, ଉଡ଼ି ଉଡ଼ି, ଥୁରୁ ଥୁରୁ, ଫୁରୁ ଫୁରୁ। 8 ନମ୍ବର, ହସର ବିପରୀତ ଅର୍ଥବୋଧକ ଶବ୍ଦ କାନ୍ଦ। ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦକୁ ଲେଖିବା। ସୁଖର ଦୁଃଖ, ଆପଣାର ପର, ଭଲର ମନ୍ଦ, ବାଳୁତର ବୃଦ୍ଧ। 9 ନମ୍ବର, ସୁରୁଜର ଗଦ୍ୟ ରୂପଟି ସୂର୍ଯ୍ୟ ଅଟେ। ସେହିପରି ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପକୁ ପାଖ କୋଠରୀରେ ଲେଖିବା। ବରତିବର ଗଦ୍ୟ ରୂପ ହେବ ବର୍ତ୍ତିବ, ଜନମର ଗଦ୍ୟ ରୂପ ଜନ୍ମ, ମରମର ଗଦ୍ୟ ରୂପ ମର୍ମ, କରମର ଗଦ୍ୟ ରୂପ କର୍ମ। 10 ନମ୍ବର, କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି, ଆସ ସେହି ଅଂଶ ତଳ ମନେ ପକାଇ ଲେଖିବା। କ ନମ୍ବର, ଡ୍ୟାସ୍ ବଣେ ଗଲେ ଉଡ଼ି, ଏଠାରେ କ'ଣ ହେବ? ବଣ ଶୁଆଶାରୀ ବଣେ ଗଲେ ଉଡ଼ି। ଖ ନମ୍ବର, ପିଞ୍ଜରାରୁ କାଢ଼ି ଡ୍ୟାସ୍, ଏଠାରେ କ'ଣ ହେବ? ପିଞ୍ଜରାରୁ କାଢ଼ିଦେଲି ଯେବେ ଛାଡ଼ି। ଗ ନମ୍ବର, ନିଆସି ମନରେ ଡ୍ୟାସ୍ ଭଲ କି କରିନି ମୁହିଁ, ଏଠାରେ ହେବ ନିଆସି ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁହିଁ। 11 ନମ୍ବର, ଯେଉଁଗୁଡ଼ିକ ଭଲ କାମ ତାକୁ ବାଛି ତଳ କୋଠରୀରେ ଲେଖିବା। ତ ପିଲାମାନେ, ଏଠାରେ କେଉଁ ଗୁଡ଼ିକ ଭଲ କାମ ହେବ ତାକୁ ଆମେ ଲେଖିବା। ନିଶାହା ବୁଢ଼ାକୁ ସାହାଯ୍ୟ କରିବା, ଅନ୍ଧକୁ ବାଟ କଢ଼ାଇବା, ସୂର୍ଯ୍ୟୋଦୟ ପୂର୍ବରୁ ଶେଯରୁ ଉଠିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିବେ। ପ୍ରଥମ କରି ଏହି ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଧନ୍ୟବାଦ।